ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାର୍ ନିଜର ସ୍ୱଦେଶୀ ରକ୍ଷା କ୍ଷମତାକୁ ନୂଆ ଉଚ୍ଚତାକୁ ନେବା ପାଇଁ ପ୍ରସ୍ତୁତ। ଆସନ୍ତା ଅଗଷ୍ଟରେ ଏହା ତେଜସ MK-1A ବିମାନରୁ MK-1 beyond visual range air to air ମିସାଇଲର ପ୍ରଥମ ଲାଇଭ୍ ଫାୟାରିଂ ଟେଷ୍ଟ କରିବାକୁ ଯାଉଛି। ଏହି ପରୀକ୍ଷଣ ଭାରତର ହାଲୁକା ଲଢୁଆ ବିମାନ କାର୍ଯ୍ୟକ୍ରମ ପାଇଁ ଏକ ଐତିହାସିକ ପ୍ରୟାସ ହେବ। ସ୍ୱଦେଶୀ ଅସ୍ତ୍ର MK-1 ଏକ ବିୟଣ୍ଡ ଭିଜୁଆଲ ରେଞ୍ଜ ବାୟୁରୁ ବାୟୁକୁ ମାଡ଼ କରୁଥିବା ମିସାଇଲ। ଡିଆରଡିଓ ଦ୍ୱାରା ଏହା ବିକଶିତ ହୋଇଛି। ଶତ୍ରୁ ବିମାନକୁ ଏହା 100 କିଲୋମିଟରରୁ ଅଧିକ ଦୂରରୁ ସଠିକତା ସହିତ ନଷ୍ଟ କରିପାରେ। ଭାରତ ଡାଇନାମିକ୍ସ ଲିମିଟେଡ୍ ଦ୍ୱାରା ଏହାର ନିର୍ମାଣ କରାଯାଉଛି। ଏହା ଭାରତୀୟ ବାୟୁସେନାର Su-30 MKI, MiG-29 ଓ ତେଜସ ଭଳି ବିମାନରେ ମୁତୟନ ହୋଇଛି। ଅସ୍ତ୍ର MK-1ର ରେଞ୍ଜ 80ରୁ 100 କିଲୋମିଟର। ଶତ୍ରୁ ମିସାଇଲକୁ ଏହା ବହୁ ଦୂରରୁ ଚିହ୍ନଟ କରେ। ସ୍ୱଦେଶୀ AES radar ସିକର ମିସାଇଲକୁ ଜଟିଳ ଇଲେକ୍ଟ୍ରୋନିକ୍ କାଉଣ୍ଟରମେଜର ମଧ୍ୟରେ ସଠିକ୍ ଲକ୍ଷ୍ୟ ଭେଦିବାରେ ସାହାଯ୍ୟ କରେ। ଏହାର ଓଜନ ହାରାହାରି 154 କିଲୋ, ଲମ୍ବା 3.8 ମିଟର। ଗୋଟିଏ MK-1 ମିସାଇଲର ନିର୍ମାଣ ଖର୍ଚ୍ଚ 7ରୁ 8 କୋଟି, ଯାହା ସମାନ ପ୍ରକାର ଆମଦାନୀ ମିସାଇଲ ତୁଳନାରେ ଖୁବ୍ ଶସ୍ତା। ତେଜସ MK-1 ଭାରତର ସ୍ୱଦେଶୀ 4.5 ପିଢ଼ିର ମଲ୍ଟି ରୋଲ୍ ଲଢୁଆ ବିମାନ, ଯାହାକୁ Aeronautical Development Agency ADA design କରିଛି ଏବଂ ହାଲ୍ ନିର୍ମାଣ କରିଛି। ଏହା ତେଜସ MK-1ର ଉନ୍ନତ ସଂସ୍କରଣ, ଯେଉଁଥିରେ 40ରୁ ଅଧିକ ସୁଧାର କରାଯାଇଛି। ଏହି ବିମାନକୁ ଭାରତୀୟ ବାୟୁସେନାର ମେରୁଦଣ୍ଡ ବୋଲି କୁହାଯାଏ। ପୁରୁଣା MiG-21, MiG-23 ଓ MiG-27 ଭଳି ବିମାନର ବିକଳ୍ପ ଭାବେ ଏହା ନିର୍ମିତ ହୋଇଛି। ଏହା ହାଲୁକା, ଦ୍ରୁତ ଓ ବହୁ ଉଦ୍ଦେଶ୍ୟ ପୂରଣ କରୁଥିବା ଲଢୁଆ ବିମାନ, ଯାହା ବାୟୁମାର୍ଗ ଓ ଭୂପୃଷ୍ଠକୁ ଆକ୍ରମଣ କରିବାରେ ସକ୍ଷମ। ଏହା ELM 2052 active electronical scanned array radar ଇସ୍ରାଏଲର ELTA system ଦ୍ୱାରା ବିକଶିତ। ଏହା ଏକ ସଙ୍ଗେ ଅନେକ ଲକ୍ଷ୍ୟକୁ ଟ୍ରାକ୍ କରିପାରେ, ବହୁ ଦୂରରେ ଥିବା ଶତ୍ରୁକୁ ଚିହ୍ନଟ କରିପାରେ, ଇଲେକ୍ଟ୍ରୋନିକ୍ ଜାମିଂରୁ ନିଜକୁ ରକ୍ଷା କରେ। ପୁରୁଣା ELM 2032 multi mode ରାଡାରରୁ ଏହା ଖୁବ୍ ଉନ୍ନତ। ଭବିଷ୍ୟତରେ ତେଜସ MK-1Aର ପରବର୍ତ୍ତୀ ବ୍ୟାଚ୍ରେ ଡିଆରଡିଓର ସ୍ୱଦେଶୀ ଉତ୍ତମ AESA radar ସଂଲଗ୍ନ ହେବ, ଯାହା 95% ସ୍ୱଦେଶୀ ଏବଂ 18 ମୋଡ୍ରେ କାମ କରିବ। ନୂଆ quadruplex digital flight control computer Tejas MK-1Aକୁ ଉଡ଼ାଣ ସମୟରେ ଉତ୍ତମ ନିୟନ୍ତ୍ରଣ ଓ ସୁରକ୍ଷା ପ୍ରଦାନ କରେ। ଏହା ଜଟିଳ ଯୁଦ୍ଧାଭ୍ୟାସ ଓ ବାୟୁ ଯୁଦ୍ଧରେ ପାଇଲଟକୁ ସାହାଯ୍ୟ କରେ।